ଲଗେଇବେ, ଇଏ ପାଣି ଦେବା।
ଜୟ ବାବା ରାମେଶ୍ୱରେ। ଆଜିର ଆମର ପରିବେଶ ସୁନ୍ଦର ସବୁଜ ପାଇଁ ଶ୍ରୀଶ୍ରୀରାମେଶ୍ୱରସେବାସଂଘ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଚାଲନ୍ତୁ ଦର୍ଶକ ଦେଖିବା ବର୍ତ୍ତମାନ ଆମର ପ୍ରାରମ୍ଭ କାର୍ଯ୍ୟରେ କୋଉ ଭଳିଆ କୋଉ ପ୍ରକାର ବୃକ୍ଷ ଆସିଛି ଆଉ ବୃକ୍ଷରୋପଣ କିପରି ହେଉଛି। ନିହାତି ଆପଣ ଭିଡ଼ିଓ କଣ୍ଟିନ୍ୟୁ କରିବେ, ସ୍କିପ୍ କରିବେନି। ନିହାତି ଭାବରେ ଇଏ ଗୋଟେ ଉନ୍ନତିମୂଳକ କାର୍ଯ୍ୟକ୍ରମ। ଆଉ ଆମର ଆଜି କକା ଆସି ଆମ ପ୍ରାଙ୍ଗଣରେ ଉପସ୍ଥିତ ରହିଛନ୍ତି, ତ ଆମେ କକାଙ୍କ ଠାରୁ ଆରମ୍ଭ କରିବୁ ବୃକ୍ଷରୋପଣ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, କିପରି ରୋପଣ ହେଉଛି ଦେଖିବା ଆମେ। ଧରିବା ଚାଲ। ଦେଖନ୍ତୁ, ଆମ ସଂଘ ପକ୍ଷରୁ
ଆପଣ ଧରନ୍ତୁ, ଏଟା ଭିଡ଼ିବେ, ଏଟା ଭିଡ଼ିଓ।
ସମସ୍ତ କାର୍ଯ୍ୟକର୍ତ୍ତା ଭାଇମାନେ ଆସିକି ସହଯୋଗ କରୁଛନ୍ତି।
ଏଟା ଭିଡ଼ି ଦିଅନ୍ତୁ, ଭିଡ଼ି ଦିଅନ୍ତୁ ସେଟା।
ବାଲ୍ଟିଟା ନିଅ।
ହଁ, ବାଲ୍ଟି ଏବେ ପାଣି ମାଟି
ଟିକେ ଟିକେ, ହଁ।
ପଡ଼ିବନି, ମାଟି ପଡ଼ିବନି।
ଯଦି ବେଶୀ ଡାଉନ ହେଲା, ତଳ ଆଡୁ ମାଟି ଦେଇଦବା।
ମା ପାଇଁ ଗଛଟିଏ।
ରଖ ରଖ।
ବୃକ୍ଷ ହିଁ ଜୀବନ।
ହଁ, ବେଶୀ ଡାଉନ ହେଇଗଲା।
ଆଉ ଟିକେ ଦିଅ।
ଆମର ପରିବେଶକୁ ସବୁଜ ସୌନ୍ଦର୍ଯ୍ୟ ପାଇଁ ଆମେ ନିହାତି ଭାବରେ ବୃକ୍ଷରୋପଣ କରିବା ଜରୁରୀ।
ବେଶୀ ଡାଉନ ହେଇଗଲା। ନାଇଁ, ରହିଛି।
ସେତିକି।
ତେଣୁ ଆଜି କକାଙ୍କ ସହଯୋଗରେ ଆଜି ବହୁତ ବଢିଆ ଜିନିଷଟେ ହେଇଛି।
ହେଇଯିବ, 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 ହେଇଗଲା, ହେଇଗଲା।
ପାଣିଟା ଦିଅନ୍ତୁ ଆଜ୍ଞା, ପାଣିଟା ନିଅନ୍ତୁ, ପାଣିଟା ଦିଅନ୍ତୁ।
ତାଳି ତାଳି। ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ମା ନାରାୟଣୀଙ୍କ ପ୍ରାଙ୍ଗଣରେ ଆଜି ଆରମ୍ଭ ହେଇଛି। ଦେଖନ୍ତୁ, ଆମର ବ୍ୟାନର ଦେଖେଇ ଦଉଛି। ଶ୍ରୀଶ୍ରୀରାମେଶ୍ୱରସେବାସଂଘ ବୃକ୍ଷରୋପଣ କାର୍ଯ୍ୟକ୍ରମ।
ହୁଁ, ବେଶୀ।
ଆମର ଏଠି ବସନ୍ତ ଭାଇ, ଭାଗି ଭାଇ ଗାତ ଖୋଳିବାରେ ଲାଗିଛନ୍ତି। ତା ସହିତ ଆମେ ଅନୁରୋଧ କରିବୁ ଏଇ ସଂଘର
ତଳ ମାଟିଟା କୋଉଟା କି ସେଟା ତଳ।
ଚେୟାରପର୍ସନ
ବେଶୀ ଲଗେଇ ଲଗେଇ।
ନା ନା, ଚାରିଟା ଠିକ ଅଛି।
ନାଇଁ ନାଇଁ, ଠିକ ଅଛି, ଠିକ ଅଛି।
ଲକ୍ଷ୍ମଣ ସ୍ୱାଇଁଙ୍କୁ ସେ ବର୍ତ୍ତମାନ ବୃକ୍ଷରୋପଣ କରିବେ।
1, 2, 3, 4। ପଳେଇବ ସେଥିପାଇଁ ତ।
ଧର ଧର ଧର। ହୁଁ, ଲକ୍ଷ୍ମଣ ଧର।
ପାଣି ଆଣ, ପାଣି ଆଣ।
ହଁ, ପାଣିଟା ପଛରେ ଆଣିବ।
ତଳ ମାଟିଟା ଦେଇଦିଅ
ଏ ଏଡିଓ।
ଲଗେଇ ଦିଅ, ହଁ।
ଏଡିଓରେ ଗଛ ଲଗେଇଲା ବେଳେ ତମର ଏଟା ପକଉନ।
ତଳେ ପେଲି ମାଟି ଦେଇଦିଅ।
ହୁଁ, ସେତିକି ସେତିକି
ଟିକେ
ନା, ବେଶୀ ତଳ
ରହିଥା, ଦେଖ ଆଗେ।
ଆଣିଲନି।
ହେଇଯାଉଛି, ତଳ ହେଇଯାଉଛି।
ଏ ବେଶୀ ଖାଲ କରନା ରେ।
ଆମର ଏଇ ଜାଗାକୁ।
ହଁ, ନାଇଁ, ଖାଲ ଥାଉ ଟିକେ।
ହଁ।
କଣ ହେଲେ ଏଟା ମାଟିଟା ହେଇଯିବ।
ହଁ, ହେଲା ହେଲା।
ନା ନା ନାଇଁ ନାଇଁ,
ନାଇଁ, ବେଶୀ ହବନି, ବେଶୀ ହବନି, ବେଶୀ ହବନି ଲକ୍ଷ୍ମଣ।
ନା, ଉଚ୍ଚା ଦରକାର ଆଗ।
ଗଛ ରହିଲେ ମୋଟା ହେଇଯିବ ତାକୁ।
ହଁ, ଠିକ। ନା ନାଇଁ, ବେଶୀ ଟାଇମ୍ ହେଲେ ପାଣି ରହିବ ତ ସେଥିରେ ଗଛ
ଆଉ ଖୋଲେ ନା ଦେଖ। ଆଉ ଖୋଲା ଥାଉ। ହଁ,
କିଛି ପାଣି।
ମରିଯାଇପାରେ।
ଉଚ୍ଚା ହେଇଯିବ।
ହଁ, ଗଛ ମରିଯିବ। ସେ ଟିକେ ବେଶୀ ଖାଲ ହେଇଗଲା।
ହଁ, ହଉ, ଗଛ ବି ରହିବ, କିଛି ଖାଲ ହେଲେ ଏଇଟା।
ହଁ, ହେଲା, ଠିକ ଅଛି, ଠିକ ଅଛି।
ମୂଳଟା ଉଚ୍ଚା କରିଦବ।
କାଇଁ, ଧର ମୋବାଇଲ, ପ୍ରସାଦ ଦିଅ। ଶୁଭମ ଗୋଟେ ଦିଅ, ପ୍ରଶାନ୍ତ ଗୋଟେ ଦିଅ।
ହଁ, ତାପରେ ଆମର ସଂଘର କାର୍ଯ୍ୟକର୍ତ୍ତା ଭାଇମାନଙ୍କୁ ଅନୁରୋଧ କରିବି, ଜଣେ ଜଣେ ଗୋଟିଏ ଗୋଟିଏ ବୃକ୍ଷ ନେଇକି ରୋପଣ କରିବେ।
10ଟା ଗାତ ଖୋଳ।
ପାଣିଟା ଦିଅ, ମା ପାଣି ପକେଇ ଦିଅ।
ମା ପାଣିଟା ଦେଇଦିଅ। ମା ପାଇଁ ଗଛଟିଏ ଲଗେଇଲେ ତାହେଲେ ମା ପାଇଁ ପାଣି ଟିକେ ଦିଅ।
ଗାତ ଖୋଳି ଆସ। ଆରେ, ସେପଟକୁ ଏଥର ଚାଲ, ସେଇଠିକି ସେ ଲାଇନଟା କୋଉଠି ମାରିବା।
ତମେ ଏଟା ଲଗେଇଦିଅ।
ହଉ ଚାଲ, ମୋ ପାଇଁ ଆଜି ଏଇଟା ଅଛି ଆଉ ହେଲା, ମୋ ଭାଗରେ ଏଇଟା ପଡିଛି, ମୁଁ ଲଗେଇବି ଏଇଟା ଆଉ।
ପାଣି ବି ନାହିଁ। ଏଇଟାକୁ ଯୋଉ ମଝିରେ ଯୋଉ ମେଳ ହେଲା ପରେ ନାହିଁ, ଏଇଠି ଜଗିବାକୁ ପଡିବ। ଆଉ ବର୍ଷ ଟିକେ ଚାଲିବ, କାହିଁକିନା ଗୋଟେ ଗାଈ ଆସିବ ସକାଳୁ ଏମିତି ଏକ ହେଇଗଲାଣି। ମୁଁ ସେ ଜାଗାକୁ ଯାଇ ମତେ ପ୍ରାଇଜ ଦେବାକୁ ଡାକିବି ବୋଲି ମୁଁ ଗଲି। ମୋର ତ ଗୋଟେ ଉଦ୍ଦେଶ୍ୟ ନାହିଁ କୋଉଠି ହେଲେ ମୋର, ମୁଁ ସବୁ କରିଦେଇଛି ନା, ମୁଁ ସେ ଜାଗାରେ ମୋର ସେଇଟା ନାହିଁ। ମତେ ଦିନ ସେ ବାବାଜୀ ଯିଏ ଆସୁଛନ୍ତି ଆମ ଗାଁକୁ, ସେ ନିଜେ କହିଲେ, ଆପଣ ପଚାର ଏମିତି ଏତେ ତ୍ୟାଗ କରନି।
ପାଣି ଆଣିଛ କି?
ମୁଁ କହିଲି, ନାଇଁ ଭାଇ। ହଁ, ପାଣି ବୋଟଲ ଅଛି ସେଇଠି। ଏ ଶକ୍ତି, ପାଣି ବୋଟଲ ଜାଣିନି।
ଓକେ, ଏଇଟା କଣ ଓଉ ଗଛ ଲଗେଇଦା ହେଲା?
ନା, ଗୁଆ।
ଓଉ ଲଗେଇଦା।
ଗୁଆଟା ମୁହଁରେ ରହିଲେ ଭଲ ନା ଆଉ।
ଗୁଆ ଗୁଆ।
ଗୁଆ ଲାଗେ ଏଇଟା। ତାର
ମାଟି ରହିବନି।
ମାଟି, ହଁ, ମାଟି ରଖିବାକୁ ପଡିବ।
ଟୋଟାଲି ଗଛ ନିୟମ କହୁଛି ନା ଆଉ।
ତମେ ଖାଲି ମୂଳଟା ଦୁଇ ହେଲେ ଭାବୁଛ କି? ସେମିତି ନାହିଁ, ପୋତିକି ରହୁ, କିଛି ଅସୁବିଧା ନାହିଁ।
ଗୁଆ ଗଛଟା ନା ଲାଇନରେ ପୁରା ଆମର ଗୁଆ ଅଛି।
ନାଇଁ ନାଇଁ, ଥାଉ।
ଚଳିବ।
ପୋତ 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 ପୋତ, ସିଧା କର।
ଆଉ ଉଚ୍ଚା କରି ମାଟି ଥୁଆ ଉଠେଇକି ନହେଲେ।
ହଁ ବା, ଉଚ୍ଚା କର।
କାହିଁକିନା ଏବେ ବଣ ଆମର ସେଇଠି ଯୋଉ ପୋତା ହେଲା ସବୁ 1.5 ଫୁଟ ଗଭୀରରେ ପୋତା ହେଇଛି ନା।
ନାଇଁ ନାଇଁ, ନ ପୋତିଲେ ଫିଟ୍ 1.5କୁ 1.5।
ସବୁଜା ବଞ୍ଚିଗଲା ଦି। ଏଇଠି ପିଣ୍ଟ ସେ ଯେଇଠି।
ନଡ଼ିଆ ଗଛ ହଉଛି କେତେ ଆସିକି କହିଥିଲେ ଯେ ଆସିକିରି କେତେ ମିଟରଟେ 3 ଫୁଟ।
ଶକ୍ତି ଶାବଳକୁ ଭାଗେଇ କୋଡି ଆଉ ହେଲା।
ତଳ ମାଟି ଯେତିକି ବାହାରିଲା ଗୋଟେ ପଟୁ, ପୁରା ତଳ ମାଟିଟା ଗୋଟେ ପଟୁ ରହିବ।
କହିଲା ଖାଲି
ସେ ଉପର ମାଟିଟା ତଳେ ପଡ଼ିବ, ସେ ତଳ ମାଟିଟା ତା ଉପରେ ପଡ଼ିବ।
ସେ କହିଲେ ମୁଁ ଖୋଲିବି ଗୋଟେ ଛାଡ଼ିବି।
ବୃକ୍ଷ ହିଁ ଜୀବନ। ଶକ୍ତି, ଗଛ ପତ୍ର ଆଣି ପଳେଇ ଆସେ।
ମତେ କହିନାହାନ୍ତି। ଆପଣ କହିବ କାଲି ପ୍ରୋଗ୍ରାମ
ଦେଖ
ଆଉ ମତେ ଆଜି
ହଉଛି, ମତେ ଆଜି
ଭାଇମାନେ, ସବୁ ଆମର ବୃକ୍ଷରୋପଣ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚାଲିଛି।
କାଲି
ମୋର ବଡ ଇଚ୍ଛା କଣ, ଗାଁ ସ୍କୁଲରେ ଏମିତି ଗୋଟେ ହଉ। ମୋର ଆଗରୁ କହିଲି ଭଲ ଅଛି। ମୁଁ କାହିଁ ଶୁଣି ମୁଁ କହୁଛି, ମୋର ପ୍ରକୃତ କେବେଠୁ ଗୋଟେ ଇଚ୍ଛା, ଆମ ଗାଁରେ ସ୍କୁଲରେ ଏମିତିଆ ଗୋଟେ କାର୍ଯ୍ୟକ୍ରମ କେତେବେଳେ ହବ, ନହେଲେ ମୁଁ ତମମାନଙ୍କୁ କାହାକୁ କହିବି ବୋଲି ଭାବୁଥିଲି, ଗୋଟେ ଆୟୋଜନ କର, କଲେ ମୁଁ ମତେ ବି ଡାକ, ମୁଁ ବି ଯିବି।
ମାନେ ମନରେ ସତ୍ମନରେ ଯୋଉଟା ଚିନ୍ତା,
ଏବେ କରିଲ, ମତେ କାଲି ଡାକୁ ଡାକୁ ମୋର ଆଜି ବହୁତ ଅର୍ଜେଣ୍ଟ ଥିଲା ଆଜ୍ଞା, ମୋର କିଛି ଖୋଲିବଟ ବି କିଛି କାମ ନାହିଁ। ମୁଁ କହିଲି ମୁଁ କାଲି ଗାଁକୁ କାଲି ବିଶେଷ ବି କହିଲା ଯାଉ ମୁଁ।
ଗୋଟେ ହୃଦୟରେ ଯୋଉଟା ଚିନ୍ତା କରିବେ ନା, ଏଇଟା ୟୁନିଭର୍ସାଲ ସ୍ପିରିଟ ଥ୍ରୋରେ
ହୁଁ, ହେଇଗଲା ସେଇଟା, କେତେବେଳେ ହେଲେ ହେଇଗଲା।
ହେଇଯାଉଛି, ହେଇଯାଉଛି।
ଯୋଉଟା ଚିନ୍ତା କରୁଥିବେ, ଅଟୋମେଟିକ ତମ ମୋବାଇଲ ଗୋଟେ ଜିନିଷ
ଭଗବାନ ମିଳିଯାଉଛି।
ହଁ, ହେଇଗଲା ସେ ସ୍ପିଡରେ, ଯାହା ଭଗବାନଙ୍କ କୃପାରୁ ହେଇଗଲା ଗୋଟେ ଜିନିଷ।
ଦେଖିଲେ ସେଇଟା ପଳେଇ ଆସୁଛି ସ୍ପିଡ ଅନୁସାରେ ପଳେଇ ଆସୁଛି।
କର ଆହୁରି ଆନୁଆଲ ଫଙ୍କସନ୍ ଗୋଟେ ଯଦି ସ୍କୁଲରେ କରିପାରିବେ।
ଠିକ ଅଛି
ଏବେ ଦେଖ, 50ଟା ପିଲାକୁ ପ୍ରାଇଜ ଗୋଟେ ଗୋଟେ ମିଳିଲା।
ଆଜ୍ଞା।
ସେ ପିଲା ତାକୁ 60 ବର୍ଷ ହେଲା ଯାଇ ମୋତେ ସ୍କୁଲରେ ଗୋଟେ ମିଳିଥିଲା। ମୁଁ ଏବେ ମଧ୍ୟ ରଖିଛି, ମୁଁ ସେଭେନ୍ଥ କ୍ଲାସରେ କ'ଣ କ'ଣ ପ୍ରାଇଜ ପାଇଥିଲି, ଏବେ ମଧ୍ୟ ମୁଁ ରଖିଛି।
ସ୍ମୃତି, ହଁ
71 ବର୍ଷ ହେଲାଣି, ମୋତେ ରଖିଛି ତ ପଡ଼ୁଛି।
ଆଜ୍ଞା।
ଆଉ ମୁଁ ଲ କଲେଜରେ ହାଇସ୍କୁଲରେ ପଢ଼ିଲା ବେଳକୁ ସବୁ ପିଲାକୁ ଟପିକି ମାନେ ବହୁତ ଅଧିକ ମାର୍କ ମୋ ଯୋଉ ଭାଷଣ ସବୁ 3 ମିନିଟ୍ ଲେଖା କରିବାକୁ କହିଲେ ହାଇସ୍କୁଲରେ ପଢ଼ିଲା ବେଳକୁ ମୁଁ ଚଲେଇଲି ପୁରା 5 ମିନିଟ୍, ଆହୁରି କୁହ ବୋଲି କହିଲି,
ତମେ ଯୋଉ କହୁନ ଯଦି ଜେଇ ଫେଇ ଠିଆ ହେଇଥିବେ ବିଲକୁଲ ନାହିଁ କରିଦେ, ଇଏ ସ୍ୱତନ୍ତ୍ର ଲଗାଇବ ନା ନା
ବିବେକାନନ୍ଦ।
ତମର ସରିନି, ଆହୁରି କୁହ ବୋଲି କହିଲି।
ହଁ,
ମୁଁ ପ୍ରିପେୟାର ହେଇ ଅନୁସାରେ ଯାଇଛି ନା, ଏବେ ସେ ଦମ ଅଛି ନା ଏବେ ସେ ସ୍ପିଡ ଅଛି, କିନ୍ତୁ ସେ ମନୋଭାବଟା ଅଛି।
ହଉ ହଉ କାକା, ବହୁତ ବହୁତ ଧନ୍ୟବାଦ।
ମୋର ଗାଁ ବୋଲି କୋଉଠି କୋଉ ଗାଁରେ କୋଉଠି କ'ଣ ହେଲେ ମୋର ମନ କହୁଛି ଆମ ଗାଁରେ ବି ହୁଅନ୍ତା କି ବୋଲି ମୋ ମନଟା ସନ ସନ ହେଇଯାଉଛି।
18 ମାସ ହେଲା ବେଳକୁ ଗଛ ସବୁ ଏତିକି ହେଇଛି, ତାପରେ ବଢି ବଢି ଚାଲିବ।
ଏଇ ଯୋଉ ରାମ ଗଛ କେତେ ବଡ଼ ହେଲାଣି ନାଇଁ, ଖମାନା ଗୋଟେ ଏଣ୍ଡ।
ଦେଖ ଦର୍ଶକ ବନ୍ଧୁ, ଆମର ବରିଷ୍ଠ ଆଇନଜୀବୀ
କହିଲେନି
ଛୋଟ ଥିଲା କି କେତେ ବଡ ବଡ
ଶ୍ରୀଯୁକ୍ତ ଗୋବିନ୍ଦ ଆଚାର୍ଯ୍ୟ ଆମର କକା ଆସିକି ଆଜି ଆମ ପ୍ରାଙ୍ଗଣରେ ଉପସ୍ଥିତ ରହି ସେ ବୃକ୍ଷରୋପଣ କାର୍ଯ୍ୟରେ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ଆଗକୁ ମଧ୍ୟ ସାହାଯ୍ୟ ସହଯୋଗ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଆମର ଏଇ କାର୍ଯ୍ୟ କେମିତି ଆଗକୁ ଡେଭଲପ ହେବ, ଏଇ ସଂଘ କେମିତି ଡେଭଲପ ହେବ, ଲୋକଙ୍କର ଏଇ ସମାଜର ଏ ପରିବେଶର କେମିତି କଲ୍ୟାଣ ହେବ, ସେଥିପ୍ରତି ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଛି, ମନୋବଳ ବଢ଼ାଇବାର ଆବଶ୍ୟକ ରହିଛି।
ଆଉ ଦିଟା କୋଉଠି ଲଗେଇ ଦିଅ,
ତେଣୁ ଆମ ସଂଘକୁ ନିହାତି ଭାବରେ ସପୋର୍ଟ କରିବେ।
ଏଇଟା ସବୁ ଲାଗିବ।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ।
ସବୁ ସିରିଏଲ ଲଗା।
ନା, ଏଇ ନାଇଁ।
ଜୟ ବାବା ରାମେଶ୍ୱରୀ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ମୁଁ ଆମ ଗ୍ରାମର ଗ୍ରାମଦେବୀ ମା ନାରାୟଣୀଙ୍କ ପ୍ରାଙ୍ଗଣରେ ଛିଡ଼ାଇକି ଆଜି ଭିଡ଼ିଓ
ବଉଳ କୋଳିଟା ମଝିରେ ଲଗେଇବା, ତାକୁ ତଳେ
ବଉଳ କୋଳି ଗୋଟେ ସିଷ୍ଟମରେ ଲଗା।
ବନାଉଛି। ଆଜିର ଭିଡ଼ିଓଟା ହେଲା
ବଉଳ କୋଳି ସେ ଯୋଉ ପିଣ୍ଡି ମଝିରେ ସେ ମଝିରେ ତା ସାଇଡ୍ ଜାଗା ଦେଇ କୋଉଠି କୋଉଠି ଲଗା, କୋଉଠି ଲଗା।
ଆମର ଏଇ ପରିବେଶକୁ ସବୁଜ ସୁନ୍ଦର କରିବା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଲକ୍ଷ୍ମଣ ସ୍ୱାଇଁ ଏବଂ ଆମର ସମସ୍ତ ଶ୍ରୀ ଶ୍ରୀ ରାମେଶ୍ୱର ସେବା ସଂଘ ତରଫରୁ ଆୟୋଜନ କରାଯାଇଥିବା ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆମର ସମସ୍ତ କାର୍ଯ୍ୟକାରୀ ଭାଇମାନେ ଆସିକି ସାହାଯ୍ୟ ସହଯୋଗ କରୁଛନ୍ତି। ତେଣୁ ସମସ୍ତଙ୍କର କଲ୍ୟାଣ ହଉ ଆଉ ସେମାନେ ଆଗକୁ ଏମିତି ଡେଭଲପ କରି ଚାଲନ୍ତୁ। ଆପଣଙ୍କର ନିହାତି ଭାବରେ ସହଯୋଗର ଆବଶ୍ୟକ ରହିଛି।
ଯିଏ
ହଁ, ସେଇଠି ଲଗେଇଲେ
ଆମର ଯଦି ଏଇ କାର୍ଯ୍ୟକ୍ରମ ଭଲ ଲାଗୁଥିବ, ତାହେଲେ ଢେର ସାରା ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ। ଆମର ଭାଇମାନେ ଯେମିତି ଆଗକୁ ଡେଭଲପ କରିବେ।
ତଳ ଆଡେ ଲଗାଅ।
ଦେଖନ୍ତୁ, ଆମର କିଛି ଗଛ ବର୍ତ୍ତମାନ ଲାଗିଗଲାଣି, ଆଉ ଆଗକୁ ବି ଲଗା ହବ। ଗୁଆ ଗଛ ସେ ଲାଇନଟା କାଳେ ଛାଇ ହବ, ମାନେ ଅନ୍ୟ ଯୋଉ ଜମି ରହିଛି ଚାଷ ଜମି, ସେ ତାକୁ କେମିତି ପ୍ରଭାବ ପଡ଼ିବନି, ଛାଇ ଯେମିତି ହବନି, ସେଥିପ୍ରତି ମଧ୍ୟ ଧ୍ୟାନ ଦେଇକି ତାକୁ ସାଇଡରେ ଗୁଆ ଗଛ ଲଗା ହଉଛି।
ଅଛି,
ବାକି ଛାଇ ପାଇଁ ଆମର ବଉଳ କୋଳି ଗଛ ଆସିଛି, ଓଉ ଗଛ ଆସିଛି, ପିଜୁଳି ଗଛ ଆସିଛି, ବିଭିନ୍ନ ପ୍ରକାର ଫୁଲ ଗଛ ଆସିଛି, ସପରା ଗଛ ଆସିଛି।
ପଇଠ ଗଛରେ ଗୋଟେ ଭଲ ଗଛ ଲଗା। ପଇଠ ଗଛ ବି ଆମକୁ କୁଆଡେ
ବର୍ତ୍ତମାନ ଆମର ମେଇନ ଲୋକେସନ ହେଲା ଆମର ଓଡ଼ନଇ ଗ୍ରାମର ମା ନାରାୟଣୀଙ୍କ ପ୍ରାଙ୍ଗଣରେ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମର ଆରମ୍ଭ ହେଇଛି।
ପଇଠ ଆମର ବର୍ଷକୁ ଗୋଟେ ଥର ଯାଇ କୋଉଠି ଗୋଟେ ଆଣିବାକୁ ଭଲ 45 ବର୍ଷ ସେ ଗଛ ଚଢୁଛି।
ଦେଖେଇଦେବି ମୁଁ ମା ନାରାୟଣୀଙ୍କର ଚାରିପଟ ଦୃଶ୍ୟ। ଦେଖନ୍ତୁ, ବହୁତ ହରିଆଲି ହରିଆଲି ଦେଖାଯାଉଛି, ସବୁଜ ରଙ୍ଗ ପୁରା। ଦେଖନ୍ତୁ, ମାଙ୍କର ଦିବ୍ୟ ଦର୍ଶନ କରନ୍ତୁ। ମା ନାରାୟଣୀ ଏଠି ବିରାଜମାନ ଅଛନ୍ତି। ମାଙ୍କର ଅନ୍ୟ ନାମ ସାହାଡ଼ା ସୁନ୍ଦରୀ ମଧ୍ୟ ଅଛି, କାରଣ ଆପଣ ଦେଖିକି ଜାଣିପାରୁଥିବେ ଉପର ପଟେ ଚାରିପଟ ଦେଖିକି ସାହାଡ଼ା ଗଛ ତଳରେ ଅଛନ୍ତି, ମୂଳରେ ଅଛନ୍ତି। ତେଣୁ ସେ ଅନ୍ୟ ନାମ ତାଙ୍କର ସାହାଡ଼ା ସୁନ୍ଦରୀ ନାମରେ ବି ବିଖ୍ୟାତ ରହିଛନ୍ତି।
ଆଇଲେ ମାଇନାନଙ୍କ ବିଲୁ।
ଜୟ ମା ନାରାୟଣୀ କି
ଖୁସି ଦେଇଛି।
ଜୟ, ବାବା ରାମେଶ୍ୱର କି
ନିଅନ୍ତୁ, ଗୋଟେ ଗଛଟେ ବଞ୍ଚେଇ।
ଜୟ ଜଗନ୍ନାଥ, ରାଧେ ରାଧେ ସମସ୍ତଙ୍କୁ।
ନିଅ ଗଛ, ନିଅ ତ ଲଗାଅ।
ହଁ, ସାବଳ ମାର। ସୁଧା, ଏଇଟା ସୋସିଆଲ ମିଡିଆ, ମାନେ ଲୋକ ତ କହିବେ ହଜାରେ କୁହନ୍ତୁ, କିଛି ଫରକ ପଡ଼ିବନି, କିନ୍ତୁ କାଲି ସକାଳେ ହୁଏତ ତମେ ନଥିବ କି ମୁଁ ନଥିବି, କିନ୍ତୁ ଜିନିଷ ଦେଖି ଗଛ ବଞ୍ଚି ନହେଲେ, କିନ୍ତୁ ଆମ ଭିଡ଼ିଓଟା ଦେଖିଲା ପରେ ସ୍ମୃତିଟା ମନେ ପଡ଼ିବ ହେଲା।
ଏଇଟା ତ ନିଶ୍ଚିତ।
ହଁ, ନଣ୍ଡା ଭାଇ, ଗଛ ଦିଅ ଲଗେଇଲାଣି।
ଆଜ୍ଞା, ଆସ।
ଭାଇ, ଆସ, ଗୋଟେ ଗଛ ପୋତି ଆସ।
ପାଣ୍ଡ।
ଚାଲ।
ହ୍ୟାଲୋ।
ତୁମେ ଆସ, ଆସ, ପାଣି ଧରିକି ଆସ।
ଧର, ମୁଁ
ଆଉ
ଆ।
ଗାତ ମୁହଁକୁ ନବ। ଏବେ କାରଣ ମାଟିଟା ଛିଡି ପଡିବ, ତେଣୁ ଜରିଟା ଭିଡ଼ି ଦବ ସେଟା।
ରହିଯାଅ। ହଁ, ଏପଟେ ଦେଖିକି ଲଗ। ହଁ।
ଦେଇଦି।
ହଁ, ମାଟିଟା ଫେଲିଦିଅ।
ଗୋଟେ ଚଉଡ଼ା କରିକିରି ବୋଧେ ଖୋଳିବାକୁ ପଡିବ ଗାତଟା।
ହଁ, ନାଇଁ, ଏତିକି ହେଇଛି, ମାଟି କମ ଅଛି ତ।
ଏରିଆଟା ନେଲେ ଟିକେ ଫସ୍କା ରହିବ ଏରିଆଟା।
ମାନେ ଜଲ୍ଦି ଇଏ ଚେର ବଢିବ ନା।
ବାସ୍।
ହୁଁ, ଛାଡ଼ିଦିଅ, କୋଉଠି ଭିଡ଼ିଦା।
ଆଉ ଦିଟା ଖୋଳିକି ଦେବ।
ଏ ଯେ ସାଇଡରେ ବି ସଫା
ନା, ସଫା
ସଫା, ହଁ।
ନହେଲେ ଗଛର ଭ୍ୟାଲୁ ନଥିବ, ଗଛ ଏଇ ଜାଗାରେ।
ଇଏ maintenance
ହଁ।
ଗଛ ଏଇ ଜାଗାରେ ରହିବ।
ପାଣି ଆଣି ଦେଇଦିଅ।
ହାଣ୍ଡି ଆଣି ମଗେଇ।
ଟିକେ ମଗରେ ପାଣି ଟିକେ ଦେଇଦିଅ ଗଛ ମୂଳେ। ହଁ, ବାସ୍। ହଁ, ଚାଲ। ହଁ, ଚାଲ, ସିଧା ଚାଲ। ହଁ, ଆଣ ବାପା, ସେ ଗଛ ଧରି ଆସ। ହୁଁ, ଆସ, ଚାଲ, ହେଇଠି ହେଇଠି, ସେଇଠି ସେଇଠି। ହୁଁ, ଚାଲ ବାପା, ଚାଲ। ଚାଲ।
ସୀତାରାମ
ହଁ, ରହିଯାଅ, ରହିଯାଅ। ଜଣେ ଜଣ କିଏ ଆଗ ପୋତିବ କହିଲ? ହଁ, ସେଇଠି ବାପା ପୋତି ଦେଇ ପଳ, ବାପା ପୋତି ଦେଇ ପଳ। କାହିଁ ଉଠିଲ? କାହିଁ ଉଠିଲ? ତମେ ଟିକେ ଛାଡ଼ିଦିଅ। ହଁ, କୋଉଟା ପୋତା? କୋଉ ଗଛଟା? ହଁ, ଗୁଆଟା। ବାପା ପୋତି ଦିଅ।
ତଳୁ ଦେଇ
ହଁ, ଜଟା କାଟିଦିଅ। ହଁ।
ଟିକେ ଖାଲ କରିଦେ, ଟିକେ ଖାଲ କରିଦେ, ଟିକେ ଖାଲ କରିଦେ, ବେଶୀ ନାହିଁ। ହଁ, ସେତିକି ସେତିକି। ସେ ମାଟି ଉପରକୁ ଟିକେ।
ହଁ, ମାଟି ଖାଲି ଟିକେ ଉପରେ ପକେଇଦିଅ, ବାସ୍। ହଁ, ହଁ, ଛାଡ଼ିଦିଅ, କୋଉଠି ଭିଡ଼ିଦା, ଛାଡ଼ିଦିଅ, ପଳେଇ ଆସ, ଆସ।
ଗୁଣମାଟି ଏପଟେ ତୁ ଆସରେ ଏକା।
ହଁ, ଚାଲ। ହଁ, ଥାଉ ବାପା, ଛାଡ଼ିଦିଅ। ହଁ, ରହିଥା ରହିଥା। ହଁ, ସେଇଟା ପଚାଶ ସେଇଠି ଆସିଲା। ହଁ, ପାଣ୍ଡା।
ହେଇଗଲା।
ହଁ, ଜରି କାଢି। ହଁ।
ଦି ଜଣ ଦିଆ ଯୋଉ ଦାନ୍ତ କାଠି ଦିଆ।
ଆଉ ହଁ, ଜରିଟା ପୁରା କାଢ ଭଲରେ। ମାଟି ଭାଙ୍ଗନା। ହଁ, ଗାତ ଟିକେ ଖୋଲି, ଗାତ ଟିକେ, ସେଟା ମାଟିଟା ଖୋଳ, ମାଟିଟା କାଢ।
ଶୋଇଥିଲା କହିଲା ସେ।
ମାଟିଟା କାଢିକି ପୋତ। ହଁ, ମାଟିଟା କାଢିଦିଅ, କାଢି ଥୋଇବ। ଖୋଳା ହେଇଯାଇଛି, ମାଟିଟା କାଢ, ପୁରା କାଢ, ଉପରକୁ କାଢ।
ପୁରା ତଳି ବହୁତ ସବୁ କରୁଛି, ଭାଇ ଶୋଉଛନ୍ତି ହେଲେ କହୁଥିଲେ।
ଆଉ ଟିକେ କାଢ, ସେଟା ବୁଡିବନି ମାଟି, ସେଟା ମୁଠିଟା ଆଉ ଟିକେ ବାଡି ହାତ କାଢ, ଦି ହାତରେ ମାଟି ସେଟା ଛାଡିକି ଦି ହାତରେ ଭିଡ। ର ର ରେ।
ଯୁଗଳ ରେ କଣ ଭାଇ କିଛି କାମ।
ହଁ, ପୋତ।
ଏଇଠି ଦେଖିଲା, ହଁ କରିଛି ଦେଖ।
ମାଟି ଗୋଡ଼, ମାଟି ଗୋଡ଼, ମଡ ନା, ଭାଙ୍ଗନା। ହଁ, ମାଟି ଗୋଡ଼।
ହିଁ ଇଏ କର, ନହେଲେ ଗୋଟେ ବାଡ଼ିଟା ପଛପଟେ ଯୋଉ ବାଟ ଅଛି, ବାଟରେ ପିଲି ପିଲି ନିଅ।
ଏଇଠି କହିଲେ
ହୁଁ, ତମେ ଆସ, ତମେ ଆସ, ଇଆଡ଼େ ଆସ। ହଁ, ଓକେ। କାଇଁ ଜରି ଚିର। ଜରିଟା ପୁରା ଫଡ଼ା କରି କାଢ, ପୁରା ମାଟି ଖସିଯିବ। ହୁଁ।
ବାବୁଲ ଦାଦା ପଳେଇଲେ ଏଠି ଶୁଣୁନ, ପଳେଇଲେ ଆହୁରି ଥିଲା।
RSS କାର୍ଯ୍ୟକର୍ତ୍ତା ଭାଇ ଆମର।
ବହୁତ ବଢିଆ।
ଟୋଟାଲ 18ଟା ଲାଗିବ ପରା ଗଛ।
ହଁ,
ହଁ, ଏଇଟା ଗୋଟେ।
ଚାରି ହେଲା, ଚାରି ହେଲା, ସେଇଠି ଚାରିଟା ଲାଗିଛି।
ହଉ, ଆଉ ଗୋଟେ ଗଛ।
ହଁ।
ନମସ୍କାର।
ବଜା ଗଛ।
ଗୋଟେ ଗଛ।
ଯାଅ ଯାଅ, ହଁ, ଆନ୍ଦେ। ଏଇ ଠାକୁରାଣୀ ପାଖରେ ଅଛି, ଯା।
ଗ୍ୟାମାକ୍ସିନ ପାଉଡର।
ସଞ୍ଜୟ, ଆମର ରାମେଶ୍ୱର ସେବା ସଂଘ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଏଇଟା ବର୍ତ୍ତମାନ ଗୋଟେ ଆମର ବର୍ତ୍ତମାନ ପରିବେଶ ସବୁଜ ସୁନ୍ଦର ରଖିବା ପାଇଁ ଆମର ଗୋଟେ ବଡ଼ ସଂକଳ୍ପ ନେଇଛନ୍ତି, ବୃକ୍ଷରୋପଣ କାର୍ଯ୍ୟକ୍ରମ କରାହେଇଛି। ଆଜି ପ୍ରଥମ ଦିନ ଆରମ୍ଭ ହେଲା। ବହୁ ଲୋକଙ୍କର ସମର୍ଥନ ରହିଛି, ସାହାଯ୍ୟ ସହଯୋଗ ଚାଲିଛି। ଆଉ ଆପଣ ଦେଖିଲେ ତ ଟିକେ ଆପଣଙ୍କର ଅବଦାନ ରହୁ, ଆଜି ଗୋଟେ ବୃକ୍ଷରୋପଣ କରନ୍ତୁ ଆଉ।
ନିହାତି ଭାଇ।
ହେଲା।
ସୌଭାଗ୍ୟର କଥା।
ଗୋଟେ ବିଶିଷ୍ଟ ସମାଜସେବୀ ନା।
ସୌଭାଗ୍ୟର କଥା ଭାଇ।
ହଁ, ଏ ଫଙ୍ଗସ୍ ଏ ମାନେ ରୁ ବଞ୍ଚିବା ପାଇଁ ବ୍ରଜଦା ତାଙ୍କର ସାର ଦଉଛନ୍ତି, ହେଲା, କୀଟନାଶକ ଔଷଧ ପକଉଛନ୍ତି।
ଗୁଆ ଗଛ ଅଛି, ବରକୋଳି ଗଛ ଅଛି।
ସବୁ ପ୍ରକାର ଗଛ ଆସିଛି, ରହିଥା, ଆଣିବ, ସେ ଯାଇଛି।
ବଉଳକୋଳି ଗୁଆଟା ଲଗାଉଛି।
ହଁ, ଆଣ, ହଁ, ଆଣ।
ସେଇଠି ଧରନି, ପଲିଥିନ୍ ଧରି ଆସ। ତମେ ଆଉ ଗୋଟେ ଧରି ଆସ।
ଖତ ଫତ କାହାର ପସନ୍ଦ ଥିବ ବୋଲେ।
ହଁ, ନାଇଁ, ସାର ଦବା ବା ଦବା। ହଁ।
ଏଇ ପୁରା ଗଛ ପୁରା
ମା ପାଇଁ ଗଛଟିଏ।
ଯୁଗଳ ଭାଇ, କଣ ଠିକ ସେ କାର୍ଯ୍ୟ ହଉନି ବୋଲି କହୁଛନ୍ତି କଣ?
ଆଣ ସଞ୍ଜୟ, ଗଛଟା ଧରି ଆସ। ଏଇଠି ଲଗେଇ ଦିଅ।
ହଁ।
ରହିଦିଅ ସଞ୍ଜୟ, ଏପଟେ ଆସିବା। ଦିଅ, ପୋତି ଦିଅ।
ତମେ ଲଗେଇନ ପରା?
ମୁଁ ଲଗେଇଲି ବା।
ଲଗେଇଲ କି? ସେଠି ସେ ଲାଷ୍ଟ ଗୋଟେ ଗୁଆ ଗଛ ଆଣ। ଆଉ ଦିଟା ଗଛ ସେଠି ଆଣ।
ହଁ।
ସେ ଥୋଇ ଆଉ ଗୋଟେ ଗୋଟେ ଆଣ, ନହେଲେ।
ହଁ, ଠିକ ଅଛି ଭାଇ, ଠିକ ଅଛି ବା। ହଁ, ମାଟି ହାତରେ ଭିଡ଼ି ଦିଅ ଖାଲି।
ହଁ, ଏଠି ଦରକାର ତିନିଟା ଦରକାର। ଗୁଆ ଗଛ ଗୋଟେ ଆଉ ଦିଟା ଇଏ ଗଛ, ଅଲଗା ଅଲଗା ଗଛ ଦିଟା ଆଣ। ମାଟି ଟିକେ, ବାଲି ଟିକେ ଆଣି ପକେଇବା। ଦୁଇଟି ଲାଗିଗଲା ପରେ।
ଯା ଭାଇ, ବହୁତ ବଢିଆ ପ୍ରୟାସ।
ଭାଇ, ଧନ୍ୟବାଦ।
ଆମର ସମସ୍ତ ରାମେଶ୍ୱର ଯୁବକ ସଂଘ ମାନଙ୍କୁ, ଭାଇମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ପରିବେଶ ବଞ୍ଚାଇବା ପାଇଁ ତାଙ୍କର ଯୋଉ ମୁହିମ, ବହୁତ ବଡ ପ୍ରଶଂସାର।
ଭାଇ, ସମସ୍ତେ ଦୁନିଆରେ ତ କେହି ରହିନାହାନ୍ତି, ସମସ୍ତେ ଚାଲିଯିବା, କିନ୍ତୁ ଏଇ ଜିନିଷଟା ରହିଥିବ ସବୁବେଳ ପାଇଁ।
ପର୍ଯ୍ୟାବରଣର ସୁରକ୍ଷା ପାଇଁ ଲକ୍ଷ୍ମଣ ଭାଇଙ୍କର ଦୃଢ ପ୍ରୟାସରେ ଆଉ ଆମ ରାମେଶ୍ୱର ମହାସଂଘ।
ଦୃଢ ପ୍ରୟାସ। ତାଙ୍କର ମଧ୍ୟ ଦୃଢ ପ୍ରୟାସରେ ଆଜି ଆମର ମାନେ ଟ୍ରଷ୍ଟ ବି ସଫଳ ହେଇଛି, ରେଜିଷ୍ଟର ଗଭର୍ଣ୍ଣମେଣ୍ଟ ମାନେ ସରକାରୀ ପ୍ରାପ୍ତ ହେଲା।
କୋଉଟା?
ଆମର ଏଇ ଶ୍ରୀ ଶ୍ରୀ ରାମେଶ୍ୱର ସେବା ସଂଘ।
ସତେ କି?
ହଁ।
ଟ୍ରଷ୍ଟ ରେଜିଷ୍ଟ୍ରେସନ କରାହେଲା।
ହଁ, ରେଜିଷ୍ଟ୍ରେସନ।
ହଉ, ବହୁତ ବଡ ଭାଇ ଖୁସିର କଥା।
ହେଲା। ଆଶା କରୁଛୁ, ଆମର ତ ପ୍ଲାନିଂ ବହୁତ ଆଗକୁ ରହିଛି। ଦେଖ, ସମସ୍ତଙ୍କର ସହଯୋଗର ଆବଶ୍ୟକ ରହିଛି।
ନିହାତି ଭାବରେ ଭାଇ, ଉଦ୍ଦେଶ୍ୟ ଆପଣଙ୍କର ବହୁତ ମହତ ଅଛି, କାର୍ଯ୍ୟ ମଧ୍ୟ ବହୁତ ଆଗକୁ ବହୁତ ବଢିଆ ହବ।
ତମେ ସେଇଠି ଧରନି।
ଠିକ ଅଛି ଭାଇ, ହେଇଗଲା, ହଉ।
ଏଇଠି ହବ ନା।
ହଁ।
ଭାଇ ବି ଟିକେ ଆଗକୁ ଗଲା, ଭାଇ ବି ଟିକେ କଷ୍ଟ ହଉଛି।
ସେଟା କରିଦିଅ ଟିକେ। ଭଲ ଲାଗୁଛି ପ୍ରୟାସ ତ? ଆଉ ସମସ୍ତେ ଦର୍ଶକ ଟିକେ କହିଦିଅ, ସମସ୍ତେ ସହଯୋଗରେ ହାତ ବଢେଇବେ, ହେଲା, ସମସ୍ତେ ସମର୍ଥନ କରିବେ। ଆଉ ତାହେଲେ ଆମର ଏଇ ଟ୍ରଷ୍ଟ ଆହୁରି ବହୁତ ଆଗକୁ ଡେଭଲପ କରିବା ଚେଷ୍ଟା କରିବ, ହେଲା। ଯୁଗଳ ନାଇଁ, ଯୁଗଳ ଆମର ନଥିଲା। ସେ ଆମେ ଯୋଉ ଟାଇମରେ ସେ ନଥିଲା ପରା। ଖାଲି ତ ଘରେ ଖାଇଦେଇକି ଶୋଇପଡୁଛି ଆଉ। ତଳେ ହେଇଲୁ। ହଉ, ସେ ଡାଳ ମାରିଦିଅ, ମାରିଦିଅ। ହୁଁ, ହଁ, ସେ ଗଛ ଅଛି କଣ କରିଦିଅ, ସାଇଡ ଚାରିପଟେ ଯା, ନଡ଼ିଆ ଗଛ।
ସେଟା ବୁଝିଲ ପଦ୍ୟ ଭାଇ?
ହଁ।
ଗତ ବର୍ଷ ଲଗା
କାହିଁ ଯୁଗଳା, ଏପଟେ ଦେଖ ଟିକେ, ଏପଟେ ଦେଖ।
2025ରେ ଲଗା ହେଇଥିଲା ଗଛଟା।
ହଁ।
ଟିକେ ଏବେ ସେବା ସୂତ୍ର କରିଦା, ସାଇଜ ହେଇଯିବ, ଡାଳ ପତ୍ର ହେଇଯାଇଛି। ଭଗବାନଙ୍କ ଜାଗାରେ ଲାଗିଛି, ଠାକୁରାଣୀ ମା ଠାକୁରାଣୀ ଜାଗାରେ।
ଏ ସେ କନ୍ୟାର ଗଛ ସବୁ କେଳେଇ ଦିଅ।
ହଁ।
ସେଇଠି ଏଇଠି ଗୋଟେ ପୋତିଲେଣି ମାନେ ସେଇଠି।
ପୋତା ହେଇଥିଲା।
ନାଇଁ, ଠିକ ଅଛି। ଓ ନଡ଼ିଆ ଗଛଟା ଭଲ ଲାଗିଲା।
ଖେଳେଇ ଏଇଟା କୋଉଟା? ହଁ।
ହଁ, ଜାଳିଲା ମାରିଲେ ସେ ବାହାରିବ ନା କେମିତି ହଉ ଗଛ।
ରାସ୍ତାଟା ବାହାରି ଲମ୍ବା ଗୋଟେ ହେଇଛି, ସେଇଟା ବାହାରିଲେ ସବୁ କାମ ସରିଲା, ହେଲା। ଏଟା ଟିକେ
ଏଇ ଗୁଆ ଚେର ପଳେଇବ। ହଁ।
ମେଣ୍ଟାଲ ଯା ତ। ହଁ, ପକେଇ ଦିଅ, ଥାଉ, ଛାଡ଼ିଦିଅ।
ଭଲ ଥିଲା। ମାଙ୍କ ଆଶୀର୍ବାଦ।
ହଁ, ମା ପାଇଁ ଗଛଟିଏ।
ଶୁଖିଲା ତାର
ଯାହା ହଉ, ଏଇ ଧାର୍ମିକ ଉନ୍ନତିମୂଳକ କାର୍ଯ୍ୟରେ ଆଜି ସୁଦୂର ଦାଦାଙ୍କର ବଡ଼ ଅବଦାନ। ମା ପାଇଁ ଗଛଟି।
ଏଇଟା ହେଲେ ସେଇଟା ହେଲେ ବଢିଆ ସାଇଜ ହେଲା।
ଶ୍ରୀ ଶ୍ରୀ ବାବା ରାମେଶ୍ୱର ସେବା ସଂଘ ଟ୍ରଷ୍ଟ ତରଫରୁ ଆୟୋଜିତ ଥିବା ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆଜି ରମେଶ ଦାଙ୍କର ବଡ଼ ଅବଦାନ।
ହଁ।
ତାଙ୍କର ପ୍ରୟାସରେ ଆଜି ଗୋଟିଏ ଗଛ ଏଠି ରୋପଣ ହେଉଛି। ହଁ, ଏଠି ନଟା ସଫା କରୁଛନ୍ତି। ଆଉ ବହୁତ ବଢିଆ, ଏଇଟା ସଫା କରିଦେଲ, ମାନେ କୋଉ ଗୋରୁ ଗାଈ ପଡ଼ିଯିବାର ଭୟ ଥିଲା, ଜଣା ପଡୁନଥିଲା।
ହଁ।
କୂଅଟା ଅଛି ନା, ଏଇଟା ଯଦି ଗୋଟେ ଗ୍ରିଲ୍ ଟାଇପ୍ର ଗୋଟେ ବ୍ୟାରିକେଡ୍ ଟାଇପ୍ର କରି ହେଇଯିବ ଭଲ ହବ ନାଇଁ କି? ନହେଲେ ଷଣ୍ଢ ଗୋରୁ ଗାଈ ଆସିଲେ ପଡ଼ିଯିବ। ନାଇଁ ବାବୁ, ଗଛ ଲଗେଇଲୁ? ଲଗେଇଦିଅ, ଗୋଟେ ଗଛ ଲଗେଇଦିଅ। ଶକ୍ତି ତୋର ଗୋଟେ ଗଛ ଲଗେଇଦିଅ।
ହ୍ୟାଲୋ। ହୁଁ।
ହଁ, ଆଗ ଚିରି ଦେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଶ୍ରୀ ଶ୍ରୀରାମେଶ୍ୱରସେବାସଂଘ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଯୋଉ ଆରମ୍ଭ ହେଇଛି, ସେଥିରେ ବସନ୍ତ ଭାଇଙ୍କର ଗୋଟେ ଦୃଢ ସଂକଳ୍ପ ହେଇଛି। ସେ ବି ଗୋଟେ ବୃକ୍ଷରୋପଣ କରିଦେଲେଣି। ସେ ଆଗକୁ ବି ସଂକଳ୍ପ ନେଇଛନ୍ତି ଏମିତି ବୃକ୍ଷରୋପଣ କରିବେ ବୋଲି।
କେତେ ପୁରା ଖୋଲି ଦେଇଛି।
ହୁଁ, ହଁ, ଏଥର ପକେଇଦେ। ହଁ, ରହିଯା, ମୁଁ ଯିବି ତୋ ପାଖକୁ। ହଁ, ପକାଏ। ହୁଁ, ଓକେ। ଏଟା ମାଟି ଗୁଡ଼ାରେ ପକେଇ ଦେଇଛି, ବେଶୀ ଖାଲ ହେଇଯାଇଛି। ଦାସି ପକେଇଦେ ତୁ, ଆଉ କାହିଁ କାଦୁଅ ନା, କାଦୁଅ ହେଇଛି, ପକା ପକା। ହଁ, ଦେଖେ ଶୁଭମ ଏପଟେ। ହଁ, ଶୁଭମ ଭାଇଙ୍କର ଗୋଟେ ଅବଦାନ ରହିଲା ଆମ ସଂଘ ପକ୍ଷରୁ, ସେ ବି ଗୋଟିଏ ବୃକ୍ଷରୋପଣ କଲେ।
ପାଖରେ ବଡଟା ଅଛି, ବଡ ଜାଗାଟା।
ସମସ୍ତଙ୍କୁ ଅନୁରୋଧ, ଏଇଭଳିଆ ବୃକ୍ଷରୋପଣ କରନ୍ତୁ ଆଉ ପରିବେଶକୁ ସବୁଜ ସୁନ୍ଦର କରନ୍ତୁ। ଶକ୍ତି, ଗୋଟେ ଗଛ ପୋତି ଦିଅ। ଆଣ ଗଛ ଆଣିଛ ପରା, ଯା ଆଣିବ ଯାଅ। ଖାଲ ନାହିଁ କି? ଆଉ ଗୋଟେ ଖୋଳି ପୋତା ଡାଇରେକ୍ଟ। ହଉ, ତାର ଫଙ୍ଗସ ଇନଫେକ୍ସନରୁ ବଞ୍ଚାଇବା, ଫଙ୍ଗସରୁ ବଞ୍ଚାଇବା ପାଇଁ ହେଲେ ଆମର ଶକ୍ତି ତାଙ୍କର ସେ ଯୋଉ ଔଷଧ ସ୍ପ୍ରେ ପକଉଛନ୍ତି, ପାଉଡର ପକଉଛନ୍ତି। ଓକେ, ହଁ, ଭେରି ଗୁଡ। ପାଣି ଟିକେ ଦେଇଦିଅ। ହଁ, ବାସ୍ ବାସ୍, ପାଣି ବତ୍ର ଅଛି, ବେଶୀ ପାଣି ଦିଅନ। ହୁଁ, ହଁ, ଆସ।
ବେଲ ବେଲ ଥିଲା ଲଗା ପଡେ। ବେଲ ନାଇଁ ଲଗେଇଥିଲେ ଭଲ ହେଇଥିଲା। ବେଲଟା ଲଗେଇଥିଲେ ଭଲ। ବେଲ ଆସିଥିଲା ଭାଇ।
ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଦୟାକରି ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାପରେ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ।
ବେଲ ଗଛ।
ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ବାବା ରାମେଶ୍ୱର।